ରାତି ହେଲେ କଟିଯାଉଛି କରେଣ୍ଟ। ଦିନେ କି ଦୁଇ ଦିନ ନୁହେଁ, ଗଲା 2 ମାସ ହେଲା ପ୍ରତିଦିନ ରାତିରେ ଗାଁରୁ ବିଚ୍ଛିନ୍ନ ହୋଇଯାଉଛି ବିଦ୍ୟୁତ୍। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ପଞ୍ଚାୟତରୁ। ହାତୀ ପଲଙ୍କ ଯାତାୟାତ ପାଇଁ ବନ ବିଭାଗର ନିର୍ଦ୍ଦେଶରେ ରାତି ହେଲେ ବିଦ୍ୟୁତ୍ ସେବା କାଟି ଦିଆଯାଉଥିବା ବିଦ୍ୟୁତ୍ ବିଭାଗ କହିଛି। ଏପଟେ ଖରା ଦିନେ ବି କରେଣ୍ଟ ରହୁନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏନେଇ ପିପିଲଗୁଡ଼ା ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ।
ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଗଙ୍ଗାପୁର ପଞ୍ଚାୟତର କିଛି ଗାଁରେ ରାତି ହେଲେ ବିଦ୍ୟୁତ ବିଭାଗ ଚଲାଇଛି ମନମାନି। ରାତି ସମୟରେ ପ୍ରାୟତଃ ସବୁ ସମୟରେ ବିଦ୍ୟୁତ କଟ୍ ହେଉଛି। ଏହି ଘଟଣା ଦିନେ କି ଦୁଇ ଦିନ ନୁହେଁ, ଏହି ଘଟଣା ହେଉଛି ମାସ ମାସ ସଂଖ୍ୟା ଧରି ଏଭଳି ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକ। ବିଦ୍ୟୁତ ବିଭାଗକୁ ପଚାରିଛନ୍ତି, ଏ ବିଷୟରେ କଣ କହିବେ?
ହଁ ସାର୍, ବହୁତ ବାର ପଚାରିଛି। ଆମର ଗଙ୍ଗାପୁର ପଞ୍ଚାୟତର ଯୋଉ 11 ଖଣ୍ଡ ୱାର୍ଡ ଅଛି, 11 ଖଣ୍ଡ ୱାର୍ଡରୁ ତିନିଟା ୱାର୍ଡ ଆମର ବହୁତ କରେଣ୍ଟର ପ୍ରୋବ୍ଲେମ ହେଉଛି, ବହୁତ ଅବସ୍ଥା ଉପଭୋଗ କରୁଛୁ। ଆମର ପିଲା ଛୁଆ ଭାଇ ଭଉଣୀଙ୍କର ପରୀକ୍ଷା, ଏବେ ଗଲେ ମେଟ୍ରିକ ପରୀକ୍ଷା, ବହୁତ ଅବସ୍ଥା ହେଲେ ମାନେ ଟ୍ୟୁସନ ପଢି ପାରିଲେନି। ଆମର ପିଲା ଛୁଆଙ୍କର ଏବେ ବି +2 ପରୀକ୍ଷା ଅଛି, ସେଥିରେ ବି ବହୁତ କଷ୍ଟ ଉପଭୋଗ କରୁଛୁ। ଆମେ ଯାଇକି ବିଦ୍ୟୁତ ବିଭାଗରେ ବା ଫରେଷ୍ଟ ଡିପାର୍ଟମେଣ୍ଟରେ ବହୁତ କିଛି ନହୁରା ହେଇଛୁ, ସେଥିରେ ଆମକୁ କିଛି ଫଳାଫଳ ମିଳିନି।
କଣ କହୁଛନ୍ତି, ସେମାନଙ୍କର ଉତ୍ତର କଣ ରହୁଛି?
ସେମାନଙ୍କର ଉତ୍ତର ଏଇଠିକି ଯ, ସେ ତାକୁ କୁହ, ଫରେଷ୍ଟ ପାଖକୁ ଯ, ଫରେଷ୍ଟ କହୁଛି ବିଦ୍ୟୁତ ବିଭାଗକୁ ଯ। ଏମିତି ଲିଖିତ ଆକାରରେ ବହୁତ ଥର ଜଣାଇଛୁ, ସେମାନେ ଆମକୁ କିଛି ଫଳାଫଳ ମିଳୁନି ସାର୍। ଆଉ 9ଟା 10ଟା ହେଇଗଲେ କରେଣ୍ଟ କାଟି ଦଉଛନ୍ତି। ଆମର ତ ଏଇ ମ୍ୟାଲେରିଆ ଏରିଆ ସାର୍, ଆଉ ମ୍ୟାଲେରିଆ ଅବସ୍ଥାରେ ଆମର ପିଲା ଛୁଆ ଦେଖୁନାହାନ୍ତି ସାର୍, ଯେମିତି ରୋଗ ରାଉଳିରେ ଏଡ଼େ ଏଡ଼େ ମଶା ଚୁବଉଛନ୍ତି, ସେମାନଙ୍କୁ ମ୍ୟାଲେରିଆ ହଉଛି। ସେମାନେ ଆମେ ଗୋଷ୍ଠୀ ଉନ୍ନୟନ ଆମର ଆରପଡ଼ା ବହୁତ ଯିବା ଆସିବା ପାଇଁ ଆମକୁ କରେଣ୍ଟ ନଥିଲେ ଗାଡ଼ି ଅଟୋ ଭଡ଼ା କରିକି ନେବା ଆଣିବା କରୁଛୁ, ବହୁତ କଷ୍ଟ ଭୋଗ କରୁଛୁ ଆଜ୍ଞା।
ସରକାର କରେଣ୍ଟ ଦେଇଛି, କରେଣ୍ଟ ବିଲ୍ ପାଇଁ ଆମକୁ ମିଛ ନାହିଁ ନା। ହଁ, କରେଣ୍ଟ ପାଉଛୁ, 10ଟା ହେଲେ କଟେଇ ଦଉଛନ୍ତି। ହଁ, କୋଉଠି ହାତୀ ମରିବ, କୋଉଠି କିଛି ଗଲା, ଆପଣ ତ ଯାଉନାହାନ୍ତି, ଯାଉଛନ୍ତି ରୋଡ ଜାଗାରେ ରହିକିରି ସବୁ ମୋବାଇଲ ଦେଖିକିରି ରିଟର୍ନ ଫେରିକି ଯାଉଛନ୍ତି। ଆପଣ ଆମେ ଯୁଆଡ଼େ ଗଲେ ହେଲେ ରାତି ପାଇଲେ ହାତୀ ଦେଖୁ କି ନ ଯାହା ଦେଖୁ କି ନ କଣ କରୁଛୁ କରୁ, ହେଲେ ଆମକୁ କରେଣ୍ଟଟା ନିହାତି ଦରକାର। ସେ କଣ ପାଇଁ ଆଜ୍ଞା 10ଟା ବେଳକୁ କଟେଇ ଦଉଛନ୍ତି।
ତାଙ୍କମାନଙ୍କର ମେଇନ୍ କାରଣ ହେଉଛି କାଟିବାର, ତାଙ୍କମାନେ ପେଟ୍ରୋଲିଂ କରୁନାହାନ୍ତି, ବନ ବିଭାଗ ପେଟ୍ରୋଲିଂ କରୁନାହାନ୍ତି, ତାଙ୍କ କରେଣ୍ଟ କାଟି ଦେଇକିରି ଆରାମରେ ଯାଇ ରହୁଛନ୍ତି। ତାଙ୍କର ମେଇନ୍ କାରଣ ହେଉଛି ପେଟ୍ରୋଲିଂ କରୁନାହାନ୍ତି। ହେଲେ ଜଣେ ଯଦି ଭୁଲ କରିବା ଦ୍ୱାରା ଗୋଟେ 7 ଖଣ୍ଡ 8 ଖଣ୍ଡ ଗାଁକୁ କଷ୍ଟ ଦେବା ଉଚିତ ନୁହଁ ନା, କିନ୍ତୁ ତାଙ୍କେ ସେ କଥା ନ ଭାବିକିରି ଲାଇନ୍ କାଟିକିରି ତାଙ୍କେ ଯାଇ ରହୁଛନ୍ତି।
ଦେଖନ୍ତୁ, ଯେଭଳି ଭାବେ କହୁଥିଲେ ଯେ ଜଣେ ଭୁଲ କଲେ ପ୍ରାୟ 7 ଖଣ୍ଡ ଗାଁ ଲୋକ ଅନ୍ଧାରରେ ରାତି କଟାଉଛନ୍ତି ଓ ମଶା ମାଛି ମ୍ୟାଲେରିଆ ସହିତ ବନ୍ୟଜନ୍ତୁର ମଧ୍ୟ ଭୟ ରହିଛି। ଆଗାମୀ ଦିନରେ ବିଦ୍ୟୁତ ବିଭାଗ ହୁଅନ୍ତୁ ବା ସରକାର କେତେ ଦୂର ତତ୍ପର ହେଉଛନ୍ତି ଆଉ କିଭଳି ବିଦ୍ୟୁତ ଏଠି ପହଞ୍ଚି ପାରୁଛି ରାତ୍ରି ସମୟରେ, ତାକୁ ହିଁ ଦେଖିବା ବାକି ରହିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।